Question heading is critical reflection. Question is, read the extract given below and answer the questions that follow. ଏବେ ଏଇ ଏକ୍ସଟ୍ରାକ୍ଟଟିକୁ ପଢ଼ିକି ତା ତଳେ ଥିବା କ୍ୱେଶ୍ଚିନ୍ସ ଗୁଡ଼ାକର ଆନ୍ସର୍ କରିବା। Over time, pankhas became significant cultural goods distributed through trade routes. Over time, ସମୟ ଅତିକ୍ରମ ହେବା ସହିତ ପଙ୍ଖା ଗୁଡ଼ିକ ଏଗୁଡ଼ିକ ବିକେମ୍ ହେଲା, ସିଗ୍ନିଫିକାଣ୍ଟ ଅର୍ଥାତ୍ ଅଧିକ ଗୁରୁତ୍ୱ ଦିଆଗଲା, ସିଗ୍ନିଫିକାଣ୍ଟ କଲଚରାଲ ଗୁଡ୍ସ ସାଂସ୍କୃତିକ ଜିନିଷ, ଡିଷ୍ଟ୍ରିବ୍ୟୁଟେଡ୍ ଥ୍ରୁ ଟ୍ରେଡ୍ ରୁଟ୍ସ ଯେଉଁଗୁଡ଼ାକ ଟ୍ରେଡ୍ ରୁଟ୍ ମାଧ୍ୟମରେ, ଟ୍ରେଡ୍ ରୁଟ୍ ହେଉଛି ବ୍ୟବସାୟିକ ପଥ ବୋଲି କହିବା, ଏଗୁଡ଼ାକ ବ୍ୟବସାୟ ପାଇଁ ଭିନ୍ନ ଭିନ୍ନ ସ୍ଥାନକୁ ଟ୍ରାନ୍ସପୋର୍ଟ କରାଯାଏ। ତ ଭିନ୍ନ ଭିନ୍ନ ଟ୍ରେଡ୍ ରୁଟ୍ ବ୍ୟବସାୟିକ ପଥ ଦେଇ ଏହାକୁ ଡିଷ୍ଟ୍ରିବ୍ୟୁଟ୍ ବଣ୍ଟନ କରିବା। ତ ଏଗୁଡ଼ାକ ବଣ୍ଟନ କରାଗଲା, ଭିନ୍ନ ଭିନ୍ନ ଅଞ୍ଚଳରେ ବିକ୍ରୟ କରାଗଲା ଏବଂ ଏଗୁଡ଼ାକ ସାଂସ୍କୃତିକ ଜିନିଷ ହେଲା। ସାଂସ୍କୃତିକ ଜିନିଷ ଅର୍ଥ କ'ଣ? ଆମର ପୁରାତନ ଐତିହ୍ୟ ସଂସ୍କୃତିକୁ ବହନ କରୁଥିଲା ଏହା। They were considered exotic and stylish. ଏଗୁଡ଼ାକ ଏକ୍ଜୋଟିକ୍ ତଥା ଷ୍ଟାଇଲିଶ ଭାବରେ ଏହାକୁ ଗ୍ରହଣ କରାଯାଉଥିଲା। Although there was substantial commonality in their use across India, different villages and towns developed their own varieties of traditional pankhas. ଯଦିଓ ଏହାର ଯେଉଁ କମନାଲିଟି ଅର୍ଥାତ୍ ସାଧାରଣ ଉପଯୋଗ, ପ୍ରତ୍ୟେକ ପଙ୍ଖାକୁ ଆମେ ବିଞ୍ଚି ହେବା ପାଇଁ ତଥା ଟିକେ ହାଲକା ପବନ ପାଇବା ପାଇଁ ଉପଯୋଗ କରିଥାଉ, ତଥାପି ଏହା ଭାରତବର୍ଷରେ ସବୁଆଡ଼େ ଏହାକୁ ଏମିତି ଉପଯୋଗ କରାହେଉଥିଲା ଟିକେ ପବନ ପାଇବା ପାଇଁ। କିନ୍ତୁ ଭିନ୍ନ ଭିନ୍ନ ଗାଁ ତଥା ଭିନ୍ନ ଭିନ୍ନ ସହର ଗୁଡ଼ାକରେ ଏଗୁଡ଼ାକର ବିକଶିତ କରାଗଲା, ଡେଭଲପଡ ସେମାନଙ୍କର ନିଜ ନିଜର ଭେରାଇଟି, ତାଙ୍କର ଟ୍ରାଡ଼ିସନାଲ୍ ପଙ୍ଖା ଗୁଡ଼ାକ ତିଆରି କରାଗଲା। ଟ୍ରାଡ଼ିସନାଲ୍ ପଙ୍ଖା କହିଲେ ପାରମ୍ପରିକ, ପରମ୍ପରା ଅନୁସାରେ ତାଙ୍କୁ ଯେମିତି ଭଲ ଲାଗିଲା ସେମିତି ସେମିତି ସେମାନେ ତାକୁ ସଜାଇବାକୁ ଲାଗିଲେ। Each place developed pankhas with distinct materials or a variety of intricate designs that set them apart from one another. Apart from one another ଅର୍ଥ ଗୋଟିଏରୁ ଅନ୍ୟଟି ଡିଫରେଣ୍ଟ ଥିଲା। ସେଗୁଡ଼ାକ ଭିନ୍ନ ଭିନ୍ନ ସ୍ଥାନରେ, ଇଚ୍ ପ୍ଲେସ୍ ପ୍ରତ୍ୟେକ ସ୍ଥାନ, ଡେଭଲପଡ ପଙ୍ଖାସ୍ ପଙ୍ଖାମାନଙ୍କୁ ବିକଶିତ କଲେ ସେମାନଙ୍କର ଡିଷ୍ଟିଙ୍କ୍ଟ ମ୍ୟାଟେରିଆଲରେ ଅର୍ଥାତ୍ ନିର୍ଦ୍ଦିଷ୍ଟ ଜିନିଷ ଯାହା ତାଙ୍କଠି ମିଳୁଥିଲା। ଯେମିତି ଓଡ଼ିଶା ଆଉ ବିହାର ଏଠି ଆମେ ପାମ୍ ଲିଭ୍ସ ଉପଯୋଗ କରନ୍ତି, ତାଳପତ୍ର, ୱେଷ୍ଟ ବେଙ୍ଗଲରେ ତାଳପତ୍ର, କାରଣ ସେଠାରେ ବହୁଳ ଭାବରେ ଉପଲବ୍ଧ ଅଛି ତାଳ ଗଛ। ତ ଡିଷ୍ଟିଙ୍କ୍ଟ ମ୍ୟାଟେରିଆଲ ଗୁଜୁରାଟରେ ବହୁତ ଗୁଡ଼ିଏ କଟନ୍ ସେ ଭଲ କରନ୍ତି ଯେଉଁ କପଡ଼ା, ତ ତାଙ୍କର ଏମ୍ବ୍ରଏଡ଼ରୀ କରାଯାଏ, କପଡ଼ା ଉପରେ ଗୁନ୍ଥାଯାଏ। Or a variety of intricate design, ଆହୁରି ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଜଟିଳ ଡିଜାଇନ୍ ଗୁଡ଼ାକ, that sets ଯେଉଁଟା ସେମାନଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରାଏ। ଇଏ ଅଛି ପାରାଗ୍ରାଫ। ଏଥିରୁ ଏଇସବୁ କ୍ୱେଶ୍ଚିନ୍ସ ଗୁଡ଼ାକ କରିବା। First question is, state whether the following sentence is true or false. ତଳେ ଥିବା ଏଇ ସେଣ୍ଟେନ୍ସଟି ଟ୍ରୁ ଅର୍ ଫଲ୍ସ କହିବ। Pankhas were one of the most popular items of commerce. ଏଠି ୱେୟାର ଦେଇଛି, ପଙ୍ଖା ଗୁଡ଼ିକ ଥିଲା ଏହା ବହୁତ ପ୍ରସିଦ୍ଧ କମର୍ସ, ପପୁଲାର ଆଇଟମ୍ ଅଟେ କମର୍ସର, ଅର୍ଥାତ୍ କିଣାବିକା ବା ଅର୍ଥନୀତିରେ ଏହା ଏକ ବହୁତ ପ୍ରସିଦ୍ଧ ଥିଲା। ଦେଖ, ଏହାର ଆନ୍ସର ଲେଖିବ, ଏଟାର ଆନ୍ସର ହେବ true. Yes, this is true. Pankhas were one of the most popular items commerce. କାରଣ ହେଉଛି the text mentions, ଟେକ୍ସଟରେ ଉଲ୍ଲେଖ କରାଯାଇଛି that pankhas became significant cultural goods distributed through trade routes. Trade route ମାଧ୍ୟମରେ, ବ୍ୟବସାୟିକ ପଥ ମାଧ୍ୟମରେ ଏହାକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଉଥିଲା, ଏହା ଦର୍ଶାଯାଇଛି ଏଠାରେ। ଇଣ୍ଡିକେଟିଂ, ଏହା ଦର୍ଶାଏ there wide spread commercial popularity. ଏହାର ୱାଇଡ୍ ସ୍ପ୍ରେଡ୍ ଅର୍ଥାତ୍ ବହୁତ ବହୁତ ଏହା ବ୍ୟାପକ ଥିଲା କମର୍ସିଆଲ ପପୁଲାରିଟିରେ, କିଣାବିକାରେ ଏହାର ପ୍ରସିଦ୍ଧି ଅନେକ ଥିଲା, ତେଣୁ ଏଇଟା ଟ୍ରୁ ହେବ। ନେକ୍ସଟ କ୍ୱେଶ୍ଚିନ୍ ସେଥିରେ ଅଛି, why has the word traditional been used to describe pankha? ଏଇ ଟ୍ରାଡିସନାଲ ଅର୍ଥାତ୍ ପାରମ୍ପରିକ ଏହି ଶବ୍ଦଟି ବ୍ୟବହାର କାହିଁକି କରାଯାଇଛି ପଙ୍ଖାକୁ ଡେସ୍କ୍ରାଇବ୍ କରିବା ପାଇଁ, ଅର୍ଥାତ୍ ପଙ୍ଖା ବିଷୟରେ କହିବା ପାଇଁ? ୟାର ଆନ୍ସର୍ ଏମିତି ଲେଖିବ, the word traditional has been used because, ଏହା ବ୍ୟବହାର କରାଯାଇଛି କାରଣ pankhas have been deeply rooted in Indian culture, heritage and regional craftsmanship for generation, reflecting long established local costumes and handcraft styles passed down through centuries. ଶହ ଶହ ବର୍ଷ ଧରି, ସେଞ୍ଚୁରିଜ୍ ବର୍ଷ ଧରି ଏହା ବହନ କରିଥାଏ ନିର୍ଦ୍ଦିଷ୍ଟ ଅଞ୍ଚଳର। ଦେଖ, deeply rooted in Indian culture, ଭାରତୀୟ ସଂସ୍କୃତିରେ ଏହାର ଏକ ଗଭୀର ପ୍ରଭାବ ଅଛି। ହେରିଟେଜ୍ କହିଲେ ଐତିହ୍ୟ, ଏଇ କଲଚର ବହୁତ ପୁରୁଣା ହୋଇଗଲେ ତାହାକୁ ହେରିଟେଜ୍ କୁହାଯାଏ। ତାପରେ ରିଜିଓନାଲ କ୍ରାଫ୍ଟମ୍ୟାନସିପ୍ ଅର୍ଥାତ୍ ଫର୍ ଜେନେରେସନ୍। ଜେନେରେସନ୍ ଅର୍ଥ ପିଢ଼ି ପରେ ପିଢ଼ି। ଯେମିତି ପିତାମାତା ବନାଉଥିଲେ, ତାଙ୍କ ପୁଅ ଝିଅମାନେ ବନାଇବେ, ତାଙ୍କ ପୁଅ ଝିଅମାନେ, ପିଢ଼ି ପରେ ପିଢ଼ି। ରିଜିଅନାଲ୍ କ୍ରାଫ୍ଟସମ୍ୟାନସିପ୍, ନିର୍ଦ୍ଦିଷ୍ଟ ଅଞ୍ଚଳର କାରିଗରୀ, ଯେଉଁଟା ହସ୍ତଶିଳ୍ପ ହେଇଗଲା। ନିର୍ଦ୍ଦିଷ୍ଟ ଅଞ୍ଚଳର କାରିଗର ଜେନେରେସନ୍ ପରେ ଜେନେରେସନ୍ ହେଉଥିଲେ ଏଇ ବିଞ୍ଚଣା ବନାଇବା ପାଇଁ। Reflecting long established local customs, ଯାହା ଲମ୍ବା ସମୟ ଧରି ନିର୍ଦ୍ଦିଷ୍ଟ ଅଞ୍ଚଳର କଲଚରକୁ ପ୍ରଭାବିତ କରୁଥିଲା ଏବଂ ହ୍ୟାଣ୍ଡକ୍ରାଫ୍ଟ ଷ୍ଟାଇଲ୍ସ, ଏହା ହସ୍ତ ତିଆରି ଷ୍ଟାଇଲ୍ ଯେଉଁଟା ଶହ ଶହ ବର୍ଷ ଧରି, ସେଥିପାଇଁ ଏହାକୁ ଟ୍ରାଡ଼ିସନାଲ୍ କୁହାଯାଇଛି। Next question, complete the following statement. ଏହାକୁ ପୂରଣ କରିବ। The sentence "They are considered exotic and stylish" is an opinion and not a fact because. ଏଇ ଯେଉଁ ଏକ୍ଜୋଟିକ୍ ଆଣ୍ଡ ଷ୍ଟାଇଲିଶ କୁହାଯାଇଛି, ଦେ ୱେଆର୍ କନସିଡର୍ଡ, ସେଗୁଡ଼ାକୁ ମନେ କରାଯାଉଥିଲା, ମନେ କରିବା, କନସିଡର୍ଡ, ସେଗୁଡ଼ା ମନେ କରାଯାଉଥିଲା ଏକ୍ଜୋଟିକ୍ ଷ୍ଟାଇଲିଶ। ଏଇ ଓପିନିଅନ୍ଟି is an opinion and not a fact because, ଏହା ଏକ ମତାମତ ଅଟେ, ଏହା ବାସ୍ତବ ନୁହେଁ। ଫ୍ୟାକ୍ଟ କହିଲେ ବାସ୍ତବ। କାରଣ ହେଉଛି, ୟାକୁ ଲେଖିବ, it expresses a subjective perceptions or personal judgment about taste and aesthetics rather than an objective, measurable or verifiable truth. Verify କରିକି, ତର୍ଜମା କରିକି ସତ୍ୟ ବୋଲି ଏହା କୁହାଯାଇପାରିବ ନାହିଁ। ଏହା ଏକ ପର୍ସନାଲ ଜଜମେଣ୍ଟ ଅଟେ, ଏହା ଏକ ଗୋଟିଏ ବ୍ୟକ୍ତିଗତ ଜଜମେଣ୍ଟ ଅଟେ। ସେଥିପାଇଁ ଏହାକୁ ଆମେ କହିପାରିବା କି they were considered exotic stylish, ସେଗୁଡ଼ାକ ଷ୍ଟାଇଲିଶ ଅଟନ୍ତି। ତ ଏହା କେବଳ ପର୍ସନାଲ ଅଟେ, ସେଥିପାଇଁ। ଓକେ, because ଏସବୁ ତକ ଲେଖିବ। ରାଇଟ୍, ନେକ୍ସଟ ଦେଖିବା, Infer one reason for commonality in the use of pankhas across India. ତୁମେ ଏଥିରେ ଗୋଟିଏ କାରଣ ଦର୍ଶାଇବ, ଗୋଟିଏ ରିଜନ୍ କହିବ ଯାହା ଦର୍ଶାଇବ commonality in the use of pankhas across India. ସମଗ୍ର ଭାରତରେ ପଙ୍ଖାର ଉପଯୋଗ କମନ୍ ଥିଲା, ସାଧାରଣ ଥିଲା। ତ ତୁମେ ଗୋଟେ ଲେଖିବ ଏହାର କାରଣ ବା ସିଦ୍ଧାନ୍ତ। ଏଥିରେ ଲେଖିବ, one reason for the widespread commonality in the use of pankhas across India was the tropical and hot climate throughout the country. ଆମ ଦେଶ ଏକ ଟ୍ରପିକାଲ ଅଟେ, କାରଣ ଏଠି ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି, ଟ୍ରପିକ୍ ଅଫ୍ କ୍ୟାନ୍ସର ଇଣ୍ଡିଆ ମଧ୍ୟ ଦେଇଯାଇଛି। ଏକା ଟ୍ରପିକାଲ ଏରିଆ, ତା ସହିତ ହଟ୍ କ୍ଲାଇମେଟ୍। ଏଠାରେ ଯେହେତୁ ଆମର ଇକ୍ୱେଟର ଠାରୁ ନିକଟବର୍ତ୍ତୀ ଅଞ୍ଚଳ, ତେଣୁ ହଟ୍ କ୍ଲାଇମେଟ୍ ଅଟେ ଥ୍ରୁ ଆଉଟ୍ କଣ୍ଟ୍ରି, ପୁରା ଦେଶ ସାରା, making hand fans a basic essential tool for personal relief and cooling before the arrival of modern electrical appliances. ବର୍ତ୍ତମାନ ଆଧୁନିକ ଯେଉଁ ବୈଦ୍ୟୁତିକ ଉପକରଣ ଗୁଡ଼ାକ ଆରାଇଭାଲ୍, ପହଞ୍ଚିବା ବିଫୋର୍, ପୂର୍ବରୁ, ତା ପୂର୍ବରୁ ଏଗୁଡ଼ାକ ବ୍ୟକ୍ତିଗତ ଭାବରେ ଟିକେ ପଙ୍ଖା ଉପଯୋଗ କରିବା ପାଇଁ ଆମେ ଏଇ ବିଞ୍ଚଣାକୁ ଉପଯୋଗ କରନ୍ତି। ସେଥିପାଇଁ, କାରଣ ଏହା ହଟ୍ କ୍ଲାଇମେଟ୍, ଏଇଟା ଇମ୍ପୋର୍ଟାଣ୍ଟ ଲେଖିବ। ଟ୍ରପିକାଲ ରିଜିଅନ୍ ଆଉ hot climate throughout country, ସେଥିପାଇଁ ଏହାକୁ ଆମେ ଦେଶ ସାରା ଉପଯୋଗ କରାଯାଏ। Next question, select which one of the two statements is the correct assertion for the given reason. ଦିଆଯାଇଥିବା ରିଜନ୍, କାରଣ ପାଇଁ କେଉଁଟା ଆସର୍ସନ୍? ଆସର୍ସନ୍ ଅର୍ଥ ଯେଉଁଟା ପାଇଁ ଏଇଟା କାରଣ ଅଟେ। କାହା ପାଇଁ ନା, ଆଗ କାରଣଟା ପଢ଼ି ନେବା। ଆମକୁ କାରଣ ଦେଇଛି ପ୍ରଥମେ। କାରଣ ପଙ୍ଖା ଗୁଡ଼ିକ ତିଆରି ହେଉଥିଲା ଇଣ୍ଡିଜେନସ୍ ମ୍ୟାଟେରିଆଲରେ, ଅର୍ଥାତ୍ ଦେଶୀୟ ଜିନିଷରେ, ୟୁନିକ୍ ଟୁ ରିଜିଅନ୍, ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏହା ୟୁନିକ୍ ଥିଲା, ଅର୍ଥାତ୍ ସ୍ୱତନ୍ତ୍ର, ୱିଥ୍ ଇଲାବୋରେଟ୍ ଡିଜାଇନ୍, ଖୁବ୍ ଭଲ ଭାବରେ ଡିଜାଇନ୍ କରି। ଏଇଟା ହେଲା କାରଣ ହେଇଗଲା। ତ ଏଇ କାରଣ ପାଇଁ ଗୋଟେ ଷ୍ଟେଟମେଣ୍ଟ ତୁମକୁ ଚୁଜ୍ କରିବ, ଆଇଦର ଅର୍। ଗୋଟିଏ ଥରେ ଲେଖା ଅଛି, each kind of pankhas could be distinguished from the other. ପ୍ରତ୍ୟେକଟି ପଙ୍ଖା ଅନ୍ୟ ପଙ୍ଖା ଠାରୁ ଡିଷ୍ଟିଙ୍ଗୁଇସ୍ଡ, ଭିନ୍ନ ହେଉଥିଲା। ସେକେଣ୍ଡ ଅଛି, pankhas were used by many people. ପଙ୍ଖା ଗୁଡ଼ିକ ଅନେକ ଲୋକଙ୍କ ଦ୍ୱାରା ଉପଯୋଗ ହେଉଥିଲା। ଏଥିରୁ ଏଟାକୁ ବାଛିବା କି ପ୍ରତ୍ୟେକ ପ୍ରକାରର ପଙ୍ଖା ଗୁଡ଼ିକ could be distinguished from other, ଅନ୍ୟ ଗୁଡ଼ାକ ଠାରୁ ଡିଷ୍ଟିଙ୍ଗୁଇସ୍ଡ ଅର୍ଥାତ୍ ଭିନ୍ନ ଥିଲା। ଏଟାକୁ ନେବା। କାହିଁକି ଏଟାକୁ ବାଛିବା? ଏଟାକୁ ବାଛିବାର କାରଣ ହେଉଛି, using region specific materials and unique intricate designs directly allowed each type of fan to be distinct and identifiable from those of other regions. ଅର୍ଥାତ୍ ନିର୍ଦ୍ଦିଷ୍ଟ ଅଞ୍ଚଳ, ୟୁଜିଂ ରିଜିଅନ୍ ସ୍ପେସିଫିକ୍ ମ୍ୟାଟେରିଆଲ, ନିର୍ଦ୍ଦିଷ୍ଟ ଅଞ୍ଚଳରେ ଉପଲବ୍ଧ ଥିବା ମ୍ୟାଟେରିଆଲ ମାନଙ୍କୁ ଉପଯୋଗ କରି, ବ୍ୟବହାର କରି, ୟୁନିକ୍, ସ୍ୱତନ୍ତ୍ର, ଇଣ୍ଟ୍ରିକେଟ୍ ଡିଜାଇନ୍, ଜଟିଳ ଡିଜାଇନ୍, ସିଧାସଳଖ ଭାବରେ ଏହା ଅନୁମତି ଦେଉଥିଲା ପ୍ରତ୍ୟେକ ଟାଇପ୍ ଅଫ୍ ଫ୍ୟାନ୍ ତିଆରି କରିବା ପାଇଁ ଡିଷ୍ଟିଙ୍କ୍ଟ ତଥା identifiable from those of other region, ଅନ୍ୟ ଅଞ୍ଚଳର ପଙ୍ଖାମାନଙ୍କ ଠାରୁ ଏହାର ସ୍ୱତନ୍ତ୍ରତା ବଜାୟ ରଖୁଥିଲା।
ସେଥିପାଇଁ ଆମେ ଏକୁ ବାଛିଲେ। ଠିକ୍ ଅଛି। Next paragraph is, with time and the advent of technology and innovative creations, the beautiful culture of pankhas runs the risk of slowly losing its presence among Indians. ତ ଧୀରେ ଧୀରେ ସମୟ ଅତିକ୍ରାନ୍ତ ହେବା ସହିତ ତଥା ନୂତନ ଟେକ୍ନୋଲୋଜି, ଜ୍ଞାନକୌଶଳ ତଥା ଇନୋଭେଟିଭ୍ କ୍ରିଏସନ୍, ନୂତନ ନୂତନ ସବୁ ଚିନ୍ତାଧାରା ଇତ୍ୟାଦି ଦ୍ୱାରା ଯେଉଁ ବ୍ୟୁଟିଫୁଲ୍ କଲଚର୍ ଅଫ୍ ପଙ୍ଖାସ୍, ଗୋଟେ ସୁନ୍ଦର ଯେଉଁ ଆମର ସଂସ୍କୃତି ଥିଲା ପଙ୍ଖାର, ଏହା ଧୀରେ ଧୀରେ ଆସିଯାଉଛି risk of slowly losing its presence among Indians. ଭାରତୀୟମାନଙ୍କ ପାଖରେ ଏହାର ଉପସ୍ଥିତି ଧୀରେ ଧୀରେ କମିଯାଉଛି। Once made for personal use, over time this handicraft has transformed into a commercial business and now provides some form of livelihood to India's artisans. ଧୀରେ ଧୀରେ ଏହା କମିଯାଉଛି ଏହାର ଉପଯୋଗ ତଥା ଏହା ଟ୍ରାନ୍ସଫର୍ମ ହେଇଯାଉଛି ଧୀରେ ଧୀରେ କମର୍ସିଆଲ ବିଜନେସ୍ ଭାବରେ ଏହାକୁ ଉପଯୋଗ କରାଯାଉଛି କିଣା ବିକାରେ। ଆଉ କେତେକ ପରିବାରମାନଙ୍କ ପାଇଁ ଏହା ଯେଉଁ ରୋଜଗାରର ମଧ୍ୟ ପନ୍ଥା ହେଇପାରିଛି। The slight increase in popularity and demand is significantly affected by the different versions of pankhas being crafted. ଭିନ୍ନ ଭିନ୍ନ ପ୍ରକାରର ପଙ୍ଖା ଗୁଡ଼ାକ ଏବେ ତିଆରି କରାଯାଉଛି, ପଙ୍ଖାସ ଗୁଡ଼ାକ ତିଆରି କରାଯାଉଛି ଏବଂ slight increase popularity and demand, ଧୀରେ ଧୀରେ ଏହାର ଯେଉଁ ପପୁଲାରିଟି ଯେତିକି ବା ଇନକ୍ରିଜ୍ ହେଇଛି, ସେଇ ଅନୁସାରେ ତାହାକୁ ଆମେ ତିଆରି କରିଥାନ୍ତି ଭିନ୍ନ ଭିନ୍ନ ଭର୍ସନ୍ ଆକାରରେ, ଭିନ୍ନ ଭିନ୍ନ ଷ୍ଟାଇଲରେ ତାହାକୁ ଆମେ ତିଆରି କରୁଛନ୍ତି। ଏଠି କ୍ୱେଶ୍ଚିନ୍ ଅଛି, infer one negative impact. Infer ଗୋଟେ ରିଜନ୍ ଦର୍ଶାଇବ, ନେଗେଟିଭ୍ ଇମ୍ପାକ୍ଟ, ଗୋଟିଏ ନକାରାତ୍ମକ ପ୍ରଭାବ ଦେଖିବ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ଅଫ୍ ପଙ୍ଖା। ପଙ୍ଖାର ଯେଉଁ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ, ତାହାର ଗୋଟିଏ ତୁମେ ନେଗେଟିଭ୍ ଇମ୍ପାକ୍ଟ ଦେଖିବା ପାଇଁ କୁହାଯାଇଛି। ଏହାର ଆନ୍ସର୍ ଏମିତି ଲେଖିବା। ଆନ୍ସର୍ ଲେଖିବ, one negative impact of technological advancement is that modern cooling appliances risk replacing traditional sand fans, leading to the gradual loss and decline of pankha culture among Indians. ତ ଧୀରେ ଧୀରେ କ'ଣ ହେଉଛି, ଏଇ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟର ନେଗେଟିଭ୍ ଇମ୍ପାକ୍ଟ ହେଉଛି। ଟେକ୍ନୋଲୋଜିକାଲ ଅର୍ଥ ଆମେ ଧୀରେ ଧୀରେ ଯେଉଁ ନୂତନ ଜ୍ଞାନ କୌଶଳ ଧୀରେ ଧୀରେ ଇମ୍ପ୍ରୁଭ୍ ହେଉଛି, ତାହାର ନେଗେଟିଭ୍ ଇମ୍ପାକ୍ଟ ହେଉଛି ଏଇ ପଙ୍ଖା ଗୁଡ଼ାକ ତିଆରି ହେବା ଧୀରେ ଧୀରେ କମିଯାଉଛି, ଗ୍ରାଜୁଆଲ ଲସ୍ ହେଉଛି, ଡିକ୍ଲାଇନ୍ କମିଯାଉଛି ପଙ୍ଖା ଗୁଡ଼ିକ ତିଆରି କରିବାର। କଲଚରାଲ, ଆମ ଭାରତୀୟ କଲଚର ଏମଙ୍ଗ ଇଣ୍ଡିଆନ୍ସ, ଭାରତୀୟମାନଙ୍କର ଯେଉଁ ସଂସ୍କୃତି ପଙ୍ଖାକୁ ନେଇକି ତାହା କମୁଛି। ଏଇଟା ଗୋଟିଏ ନେଗେଟିଭ୍ ଇମ୍ପାକ୍ଟ ଅଟେ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟର। ନେକ୍ସଟ କ୍ୱେଶ୍ଚିନ୍ ଅଛି, complete the statement with an appropriate reason. ସଠିକ୍ କାରଣ ଦର୍ଶାଇକି ଏହାକୁ ପୂରଣ କରିବ। The writer refers to pankhas not just as an object but as a culture because. ପଙ୍ଖାକୁ କେବଳ ଏହାକୁ ଏକ ଜିନିଷ ବା ବସ୍ତୁ, ଅବଜେକ୍ଟ ଭାବରେ ଗ୍ରହଣ ନକରି ଏହାକୁ ଗୋଟିଏ କଲଚର ସହିତ ମଧ୍ୟ ସେ ଯୋଡ଼ିଛନ୍ତି ଲେଖକ। ଏହାର କାରଣ କ'ଣ? କାରଣ ହେଉଛି they embody regional traditions, heritage, artistic storytelling and local social practices rather than serving merely as a tool for cooling. କାରଣ ଏଇ ପଙ୍ଖାଟି କେବଳ ଆମକୁ ଟିକେ ଥଣ୍ଡା ଦେବା ପାଇଁ, କୁଲ୍ କରିବା ପାଇଁ ଉପଯୋଗ ନ ହୋଇ ଏହାକୁ ଆମେ ନିର୍ଦ୍ଦିଷ୍ଟ ଅଞ୍ଚଳର ପରମ୍ପରା ତଥା ଐତିହ୍ୟ ଏବଂ ଆର୍ଟିଷ୍ଟିକ୍ ଷ୍ଟୋରି ଟେଲିଂ, ଏହା ଭିନ୍ନ ଭିନ୍ନ ଆର୍ଟ, ଏଥିରେ ଭିନ୍ନ ଭିନ୍ନ କଳା କୌଶଳ ଅବଲମ୍ବନ କରିକି ତାହାକୁ ତିଆରି କରାଯାଏ ତଥା ଆଞ୍ଚଳିକ ସୋସିଆଲ ପ୍ରାକ୍ଟିସ୍, କେବଳ ହଁ ଆଞ୍ଚଳିକ ଯେଉଁ ସୋସିଆଲ ପ୍ରାକ୍ଟିସ୍ ଗୁଡ଼ାକ ଅଛି, ସାମାଜିକ ଗୁଡ଼ାକ ଅଭ୍ୟାସ ଗୁଡ଼ାକ, ତାହା ସହିତ ଏହା ଜଡ଼ିତ ଅଟେ। ସେଥିପାଇଁ ଏହାକୁ ରାଇଟର କଲଚର ସହିତ ମଧ୍ୟ ଏହାକୁ ମିଶାଇକି କହିଛନ୍ତି। Next question, select a line from the extract which depicts how the role of the pankha has changed over the years. ବର୍ଷ ବର୍ଷ ଧରି କିପରି ଏହାର ପରିବର୍ତ୍ତନ ହେଉଛି, ତୁମେ ଏଇ ଏକ୍ସଟ୍ରାକ୍ଟରୁ ଗୋଟିଏ ଲାଇନ୍କୁ ସିଲେକ୍ଟ କରିବା ପାଇଁ କୁହାଯାଇଛି। ତୁମେ ଏଇଟା ଲେଖିପାରିବ, once made for personal use, over time this handicraft has transformed into a commercial business and now provides some form of livelihood to India. ଥରେ ଏହାକୁ ବ୍ୟବହାର କରାହେଉଥିଲା ପର୍ସନାଲ ୟୁଜ୍, କେବଳ ବ୍ୟକ୍ତିଗତ ସ୍ତରରେ, ସମୟ ଅନୁସାରେ ଓଭର ଟାଇମ୍ ଏହି ହ୍ୟାଣ୍ଡିକ୍ରାଫ୍ଟ, ଏହି ହସ୍ତଶିଳ୍ପ ଧୀରେ ଧୀରେ ରୂପାନ୍ତରିତ ହେଲା କମର୍ସିଆଲ ବିଜନେସ୍ରେ, ଅର୍ଥାତ୍ କିଣା ବିକାରେ ଉପଯୋଗ କରାଗଲା ଏବଂ ବର୍ତ୍ତମାନ ଏହା ଯୋଗାଇ ଦିଏ ସମ୍ ଫର୍ମ ଅଫ୍ ଲାଇଭଲିହୁଡ଼, କେତେକ ଭାରତୀୟ ଲୋକମାନଙ୍କ ପାଇଁ ଏହା ଜୀବନ ଜୀବିକାରେ ମଧ୍ୟ ପରିଣତ ହୋଇଛି। ଏଟାକୁ ଲେଖିବ। Okay. Next question, list one way in which the increase in demand of pankhas might benefit artisans. ଗୋଟିଏ ପ୍ରକାରର we ଲେଖିବ, ଲିଷ୍ଟ କରିବ, ଯେଉଁଥିରେ ଏଇ ଡିମାଣ୍ଡ ଅଫ୍ ପଙ୍ଖାସ୍ ଯେତେବେଳେ ଇନକ୍ରିଜ୍ ହେଉଛି, ସେ ଅନୁସାରେ ଏହା ଆର୍ଟିସାନ୍ ମାନଙ୍କୁ ଆଉ ଟିକେ ଲାଭାନ୍ୱିତ କରିବା ଉଚିତ। ଏଥିରେ ଲେଖିବା, an increase in demand provides traditional artisans With a steady income and a sustainable commercial platform to earn their livelihood. ଯଦି ଇନକ୍ରିଜ୍ ହେବ, ଏହା ଯୋଗାଇ ଦେଇଥାଏ ପାରମ୍ପରିକ ଯେଉଁମାନେ ଆର୍ଟିସାନ୍ ଅଛନ୍ତି ସେମାନଙ୍କ ପାଇଁ କି ତାଙ୍କର ଇନକମ୍ ବଢ଼ିବ ଏବଂ ଆହୁରି କମର୍ସିଆଲ ପ୍ଲାଟଫର୍ମ ଏଇଟା ଆହୁରି ତାଙ୍କର ଯେଉଁ ଜୀବନ ଜୀବିକାକୁ ଆହୁରି ତ୍ୱରାନ୍ୱିତ କରିବ, ସେଇଟା ଲେଖିବା। Okay, next question, select the factor that has contributed to the commercialization of pankhas. ତ ଏଥିରୁ ସେଇ ଫ୍ୟାକ୍ଟର ଗୁଡ଼ାକ ତୁମେ ଏଠାରେ ମେନସନ୍ କରିବ। ଦେଖ, ବିଟା ହେଇପାରିବ। ଏଇ ବିଟା ଇକୋନୋମିକ୍ ଡିମାଣ୍ଡ। ଇକୋନୋମିକ୍ ଡିମାଣ୍ଡ ହେଉଛି ଆମର ଅର୍ଥନୈତିକ ଡିମାଣ୍ଡ ବଢ଼ିବ। ଏଠାରେ କୁହାଯାଇଥିଲା factor that has contributed to commercialization of pankhas. ପଙ୍ଖାକୁ କମର୍ସିଆଲାଇଜେସନ୍ କରିବା ପାଇଁ, ଅର୍ଥାତ୍ କିଣାବିକାରେ ଉପଯୋଗ କରିବା ପାଇଁ ଏଇ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ସାହାଯ୍ୟ କରିଛି? ସେଟା ହେଉଛି ଇକୋନୋମିକ୍ ଡିମାଣ୍ଡ। ଇକୋନୋମିକ୍ ଡିମାଣ୍ଡ ଏଇଟା ଠିକ୍ ହେବ, ଅନ୍ୟ ଗୁଡ଼ାକ ହେବନି। କଲଚରାଲ ପ୍ରିଜର୍ଭେସନ୍, ଅର୍ଥାତ୍ ସଂସ୍କୃତିକୁ ଆମେ ପ୍ରିଜର୍ଭ କରିବା, ସଂରକ୍ଷଣ କରିବା ଫଳରେ ଏହା କମର୍ସିଆଲାଇଜେସନରେ ସହାୟକ ହେଉଛି ନାହିଁ। ଇକୋନୋମିକ୍ ଡିମାଣ୍ଡ ଅଛି, ଓକେ, ସେଥିପାଇଁ ତ ଅପସନ୍ ବିଟା ଠିକ୍ ହେବ। କାରଣ କୁହାଯାଇଛି, the shift from personal household crafting to a commercial business driven by market popularity relies directly on economic demand for various artisanal versions of the fan. କ'ଣ ହେଇଛି ନା ଧୀରେ ଧୀରେ ସିଫ୍ଟ ହେଉଛି। ପର୍ସନାଲ ହାଉସ୍ ହୋଲ୍ଡ କ୍ରାଫ୍ଟିଂ, ଅର୍ଥାତ୍ ବ୍ୟକ୍ତିଗତ ସ୍ତରରେ କେବଳ ଘରେ ଉପଯୋଗ କରାଯାଉଛି, ତାଠାରୁ ଧୀରେ ଧୀରେ କମର୍ସିଆଲ ବିଜନେସ୍ ଆଡ଼କୁ ଏହା ବ୍ୟାପୁଛି। ଡ୍ରାଇଭେନ୍ ବାଇ, ଏହା ଏଇଥିପାଇଁ ହେଉଛି କି ମାର୍କେଟରେ ଏହାର ପପୁଲାରିଟି ବଢ଼ୁଛି। Market popularity relies directly on economic demand. ତ ଇକୋନୋମିକ୍ ଅର୍ଥନୀତିର ଯେଉଁ ଡିମାଣ୍ଡ ଅଛି ତାହା ଉପରେ ନିର୍ଭର କରିଥାଏ। For various artisanal versions of fan, ଫ୍ୟାନ୍ର ଭିନ୍ନ ଭିନ୍ନ ପ୍ରକାରର ଯେଉଁ ଆର୍ଟ ମାଧ୍ୟମରେ ତାହାକୁ ଆମେ ତିଆରି କରିବା ପାଇଁ ଡିମାଣ୍ଡ ଧୀରେ ଧୀରେ ବଢ଼ୁଛି। ତେଣୁ ଏଇଟା ହେବ ଇକୋନୋମିକ୍ ଡିମାଣ୍ଡ। ତାପରେ ଏଇଗୁଡ଼ାକର ଆନ୍ସର୍ ଲେଖିବା ପାଇଁ କୁହାଯାଇଛି। ଏଠି question 1 to question 1 ଅଛି, how does the title Winds of Change capture the essence of the chapter? ଏହି ଚାପ୍ଟରର ଅତ୍ୟାବଶ୍ୟକତା ପୂରଣ କରିବା ପାଇଁ ଏହି ଟାଇଟେଲ୍ କିପରି ଭାବରେ ସହାୟକ ହେଉଛି? ଏହାର ଆନ୍ସର୍ ଏତିକି ଲେଖିବ। The title Winds of Change carries a dual meaning that perfectly encapsulates the chapter. ଏ ଚାପ୍ଟରକୁ ସଠିକ୍ ଭାବରେ ଏକ ଅର୍ଥ ଦେଉଛି, ସେଟା ହେଉଛି ଲିଟରାଲ ମିନିଂ। ଲିଟରାଲ ହେଉଛି ଭାଷା। It refers to the physical breeze of wind generated by handheld pankhas used for personal cooling. ଏହାର ଯଦି ଲିଟରାଲ ମିନିଂ ଦେଖିବା, ୱିଣ୍ଡସ୍ ଅଫ୍ ଚେଞ୍ଜ ଅର୍ଥାତ୍ ପରିବର୍ତ୍ତନ କି ହାୱାଏଁ, ପବନର ପରିବର୍ତ୍ତନ। ଅର୍ଥାତ୍ ଆମର ଫିଜିକାଲ ବ୍ରିଜ୍, ଏକ ପବନ ଆମକୁ ଆବଶ୍ୟକ, ଏହା ତିଆରି କରିଥାଏ ପଙ୍ଖା, ଏଇ ହ୍ୟାଣ୍ଡ ହେଲ୍ଡ ପଙ୍ଖା। ଆଉ ଗୋଟେ ହେଉଛି ମେଟାଫରିକାଲ ମିନିଂ। ଏଟା ହେଉଛି it symbolizes the shift and evolution over time in how pankhas are viewed and used, moving from an ancient household utility to a traditional handicraft and now transforming into a commercial decorative art form facing the impact of modern technology. ବର୍ତ୍ତମାନ ଆଧୁନିକ ଜ୍ଞାନକୌଶଳର ଯେଉଁ ପ୍ରଭାବ ଏଥିରେ ପଡ଼ିଛି, ଏଟା ହେଲା ମେଟାଫରିକାଲ ମିନିଂ କହିବା। ମେଟାଫରିକାଲ ମିନିଂରେ କ'ଣ ହେଇଥାଏ? ଆମେ ୟାକୁ ଉପଯୋଗ କରି ଏକ ଅନ୍ୟ ଅର୍ଥ ପ୍ରକାଶ କରିବା। ୱିଣ୍ଡସ୍ ଅଫ୍ ଚେଞ୍ଜ ଅର୍ଥାତ୍ ପବନର ପରିବର୍ତ୍ତନ। ପବନର ପରିବର୍ତ୍ତନ କିପରି ହେଉଛି ନା ଏହା ଦର୍ଶାଉଛି ଯେ ସିଫ୍ଟ ହେଉଛି ଧୀରେ ଧୀରେ ପବନ ଇଭଲ୍ୟୁସନ୍ ଦ୍ୱାରା, କ୍ରମ ବିକାଶ ଦ୍ୱାରା, ସମୟ ଅନୁସାରେ ଓଭର ଟାଇମ୍ କିପରି ପଙ୍ଖାକୁ ଆମେ ଦେଖିଥାନ୍ତି, pankhas are viewed and used, କିପରି ଭାବରେ ତାହାକୁ ଦେଖିଥାନ୍ତି, କିପରି ଭାବରେ ତାହାକୁ ବ୍ୟବହାର କରିଥାନ୍ତି। ମୁଭିଂ ଫ୍ରମ୍, କାରଣ କେଉଁଥିରୁ କେଉଁଥିରେ ଟ୍ରାନ୍ସଫର୍ ହେଉଛି? ଗୋଟିଏ ହେଉଛି ଆନ୍ସିଏଣ୍ଟ ହାଉସ୍ ହୋଲ୍ଡ ୟୁଟିଲିଟି, ପୁରାତନ ଘରୋଇ ବ୍ୟବହାର କରାଯାଉଥିଲା, ଟୁ ଏ ଟ୍ରାଡିସନାଲ୍ ହ୍ୟାଣ୍ଡିକ୍ରାଫ୍ଟ, ଧୀରେ ଧୀରେ ଏହା ଏକ ଗୋଟିଏ ପାରମ୍ପରିକ ହ୍ୟାଣ୍ଡିକ୍ରାଫ୍ଟରେ ପରିଣତ ହୋଇଗଲା। And now transforming into commercial, ବର୍ତ୍ତମାନ ଧୀରେ ଧୀରେ ଏହା କମର୍ସ, ଅର୍ଥନୀତି ଉପରେ ଆସୁଛି ପ୍ରଭାବ। Art form facing the impact of modern technology, modern ଟେକ୍ନୋଲୋଜିକୁ ଆମେ ଫେସ୍ କରୁଛନ୍ତି ଆଉ ତାହାର ଧୀରେ ଧୀରେ ଇଭଲ୍ୟୁସନ୍ ହେଉଛି। ଠିକ୍ ସେମିତି ଏଇ କ୍ୱେଶ୍ଚିନ୍ ଗୁଡ଼ାକର ଆନ୍ସର୍ ତୁମେ ଲେଖିଦେବ। ଦେଖ, ମୁଁ ଧୀରେ ଧୀରେ ସ୍କ୍ରଲ୍ କରୁଛି। ତ ଫାଷ୍ଟ ଏଇ କ୍ୱେଶ୍ଚିନ୍ ଯେମିତି, support the following statement with any two relevant examples from the chapter. ଏହାକୁ ତୁମେ ସପୋର୍ଟ କରିବ ଏହି ଷ୍ଟେଟମେଣ୍ଟକୁ। ଓକେ, ତ ଏଇ ଆନ୍ସର୍ ଲେଖିପାରିବ। Question 3, the chapter mentions pankhas running the risk of ଆଚ୍ଛା, ଏଇ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ ମୁଁ ତୁମକୁ ସେୟାର କରିଦେଉଛି, ଠିକ୍ ଅଛି। Question 4, question 5, Question 6, ଏ ଯାଏଁ ଲେଖିଥିବ। ଠିକ୍ ଅଛି।